ଏ ଭାଇରେ, କି ପବନ! ଦେଖିପାରୁଥିବେ କେତେ ଜୋରରେ ପବନ ହେଉଛି। ସେଥିରେ ଗୋଟେ ଗୋଟେ ଗାଡ଼ି ଯାଉଛି, ତ ଗାଡ଼ି ଯିବା କଥା ନୁହଁ ଆକ୍ଚୁଆଲି। ଗୋଟେ ଅମୃତଭଣ୍ଡା ଗଛ ଉପୁଡ଼ି ପଡ଼ିଛି, ଏତେ ଜୋର ପବନ ହେଉଥିଲା। ଆଉ ଗୋଟେ ଦୁଃଖର କଥା ଯେ ଗୋଟେ ଭାଇଙ୍କର ଏଠି ଆମର ଥଣ୍ଡା ଟ୍ରେ ଗଳି ପଡ଼ିଛି। ଏଠି ଭାଇଙ୍କର ଦେଖନ୍ତୁ ମେଡ଼ିସିନ ସାଇନିଂ ବୋର୍ଡ଼ ଏଠି ପଡ଼ିଯାଇଛି। ଅଧଘଣ୍ଟାର ତାଣ୍ଡବ ପରେ କାଳବୈଶାଖୀ ଏବେ ଝଡ଼ କମେଇଛି। କାଳବୈଶାଖୀର ତାଣ୍ଡବ ଗଲା, ତ ଆମ ତାଣ୍ଡବ ଏବେ ଆରମ୍ଭ ହେଲା, ମାନେ ଆମ ଖାଇବା ଏବେ ଆରମ୍ଭ ହେଲା। ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବାପି ବ୍ଲଗ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଆସିଥିଲି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଚାନ୍ଦଳ ମାର୍କେଟକୁ। ତ ମାର୍କେଟରେ ଆସି 4:30 ଖଣ୍ଡେ ହେବ ଟାଇମ୍ ସମୟ ପହଞ୍ଚିଥିଲି। ତ ପହଞ୍ଚିଲା ଭିତରେ ହଠାତ୍ କିନି କାଳବୈଶାଖୀ ମାଡ଼ିଆସିଲା, ଯେଉଁଟାକି ଅଦିନିଆ ଝଡ଼ କହନ୍ତି। ତ ଦେଖନ୍ତୁ ଚାନ୍ଦଳ ମାର୍କେଟରେ କ'ଣ ସବୁ କ୍ଷତି ଘଟେଇଛି। ମୁଁ ଦେଖିଲି ହଠାତ୍ କିନି ଏମିତି ଆସିଲା ଯେ ବର୍ଷା ଫାଷ୍ଟ ଆରମ୍ଭ ହେଲା, ତାପରେ ହଠାତ୍ କିନି ମାଡ଼ିଆସିଲା ପବନ, ତ ସବୁକିଛି ଭାଙ୍ଗି ଦେଇଛି ଏଠି। ତ ଫାଷ୍ଟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଯେ ପବନର ବେଗ କେମିତି ଥିଲା ଆଉ କେତେ ଜୋର ବର୍ଷା ପବନ ହେଉଥିଲା। ଏ ଭାଇରେ, କି ପବନ! ଦେଖିପାରୁଥିବେ କେତେ ଜୋରରେ ପବନ ହେଉଛି। ସେଥିରେ ଗୋଟେ ଗୋଟେ ଗାଡ଼ି ଯାଉଛି, ତ ଗାଡ଼ି ଯିବା କଥା ନୁହଁ ଆକ୍ଚୁଆଲି ଏତେ ଜୋର ପବନରେ। ଏଠି ଦେଖନ୍ତୁ ଗୋଟେ ଅମୃତଭଣ୍ଡା ଗଛ ଉପୁଡ଼ି ପଡ଼ିଛି, ଏତେ ଜୋର ପବନ ହେଉଥିଲା। ଆଉ ଗୋଟେ ଦୁଃଖର କଥା ଯେ ଗୋଟେ ଭାଇଙ୍କର ଏଠି ଆମର ଥଣ୍ଡା ଟ୍ରେ ଗଳି ପଡ଼ିଛି। 1, 2, 3, 4, 5ଟା ଥଣ୍ଡା ଟ୍ରେ ଉପରୁ ଉପରୁ ଥାକ ହେଇଥିଲା, ସେଇଟା ଗଳି ପଡ଼ିଛି। ମାନେ ଜାଣିପାରୁଥିବେ କି ଥଣ୍ଡା ଟ୍ରେ କେତେ ଓଜନ, କେଉଁ ଟାଇପ୍ର ପବନ ହେଇଥିଲା। ତ ସଡନ୍ଲି ଆସିଲା ଆଉ ସଡନ୍ଲି ବର୍ଷା ପବନ ହେଲା, ତ ସେଥିପାଇଁ କେହି କିଛି ଭାବିବା ପୂର୍ବରୁ ପବନଟି ହଠାତ୍ କିନି ହେଇଥିଲା। ତ ଏବେ ବର୍ଷା ଛାଡ଼ିଲା। ବର୍ଷା ଛାଡ଼ିଲା ପରେ ଭାଇ ଆମର ଯାହା ହଉ ଥଣ୍ଡା ତାଙ୍କର ଗୋଟଉଛନ୍ତି। ଏମିତି ବର୍ଷା ହଠାତ୍ କିନି ହେବ ବୋଲି କେହି ବି ଜାଣିନଥିଲେ। ତ ଏଠି ଦେଖନ୍ତୁ ଭାଇଙ୍କର ଯେଉଁ ଅମୃତଭଣ୍ଡା ଗଛଟି ଉପୁଡ଼ି ପଡ଼ିଥିଲା, ବହୁତ ମେହନତରେ ଭାଇ ଲଗାଇଥିଲେ। ଆଉ ସେ ଗଛରେ ଦେଖନ୍ତୁ ଫୁଲ ଫଳ ମଧ୍ୟ ହେଇଛି, ଯେଉଁଟାକି କଷି ଧରିଥିଲା, ତ ପବନରେ ଉପୁଡ଼ି ପଡ଼ିଲା। ଆଉ ଏଠି ଭାଇଙ୍କର ଦେଖନ୍ତୁ ମେଡ଼ିସିନ ସାଇନିଂ ବୋର୍ଡ଼ ଏଠି ପଡ଼ିଯାଇଛି ଉଡ଼ିକି ପବନରେ। ଆଉ ଏଠି ଏ ଭାଇଙ୍କର ମଧ୍ୟ ବୋର୍ଡ଼ଟି ଗଳି ପଡ଼ିଛି। ତ ଏଥିରୁ ଅନୁମାନ କରିପାରୁଥିବେ ଯେ ପବନର ବେଗ କେତେ ଜୋର ଚାନ୍ଦଳ ବଜାରରେ ଆଜି ହେଇଛି। ଆଉ ଏଠି ସେ ରୋଡ଼ ସାଇଡ଼ରେ କଦମ ଗଛଟି ଥିଲା, କଦମ ଗଛର ଡାଳ ମଧ୍ୟ ଭାଙ୍ଗି ଯାଇଛି, ଜଣେ ନେଇକି ଯାଉଛନ୍ତି। ତ ଦେଖିପାରୁଥିବେ କେତେ ଭୟାନକ ପବନ ଆଜି ହେଇଛି ହଠାତ୍ କିନି। ଆଉ ସେପଟେ ଭାଇ ଦେଖନ୍ତୁ ଆମ୍ବ ଗୋଟଉଛନ୍ତି, ତାଙ୍କ ଗଛରୁ ଆମ୍ବ ଝଡ଼ି ଯାଇଛି। ଭାଇ, ଏତେ ଜୋର ତ ପବନ ହେଇଛି, ଗଛ ଡାଳ ଫାଳ ସବୁ ଭାଙ୍ଗିଗଲା, ଆମ୍ବ କ'ଣ, ଆମ୍ବ ତ ରହିବନି ଟୋଟାଲି। ଯାହା ଗଛରେ ଫାଙ୍କା ଜାଗା ଥିବ ସେଠି ଆମ୍ବ ସବୁ ଗଳି ପଡ଼ିଥିବ। ଆଉ ଏଇ ଯେଉଁ ମେଡ଼ିସିନ ଷ୍ଟୋରଟି ଦେଖୁଛନ୍ତି ଆପଣ, ମାରୁତି ମେଡ଼ିସିନ ଷ୍ଟୋର, ଆଉ ଏଇ ଯେଉଁ ଦୋକାନଟି, ଦୁଇଟି ଯାକ ଏତେ ଜୋର ପବନ ବର୍ଷା ହେଇଥିଲା ଯେ ଭିତରକୁ ପାଣି ପଶି ଯାଇଥିଲା। ତ ସେମାନେ ଏବେ ଜଷ୍ଟ ଓପନ୍ କଲେ, କାହିଁକିନା ପାଣି ଦେଖନ୍ତୁ ପୁରା ସଟର ସାରା ପାଣି, ଆଉ ଭିତରେ ବି ମଧ୍ୟ ପାଣି ପଶି ଯାଇଥିଲା। ତ ସେମାନେ ବାଧ୍ୟ ହେଇକି ସଟରକୁ ବନ୍ଦ କରିଥିଲେ, ଯାହାଫଳରେ କି ଭିତରେ ପାଣି ପଶିଯାଇଥିଲା, ଏତେ ଜୋର ପବନ ଆଇଥିଲା। ତ ଦେଖନ୍ତୁ ଆପଣଙ୍କୁ ଦେଖାଉଛି ଦୋକାନର ଅବସ୍ଥା କ'ଣ ହେଇଛି। ତ ଅଧଘଣ୍ଟାର ତାଣ୍ଡବ ପରେ କାଳବୈଶାଖୀ ଏବେ ଝଡ଼ କମେଇଛି। ତ ଏବେ ଗାଡ଼ି ରାସ୍ତାରେ ଯିବା ଆସିବା କଲାଣି। କିଛି ସମୟ ପାଇଁ, ଅଧଘଣ୍ଟା ପାଇଁ ବର୍ତ୍ତମାନ ରାସ୍ତା ବନ୍ଦ ହେଇଯାଇଥିଲା। କାଳବୈଶାଖୀର ତାଣ୍ଡବ ଗଲା, ତ ଆମ ତାଣ୍ଡବ ଏବେ ଆରମ୍ଭ ହେଲା, ମାନେ ଆମ ଖାଇବା ଏବେ ଆରମ୍ଭ ହେଲା। ତ ଥଣ୍ଡା ହେଇଥିଲା, ଥଣ୍ଡା ଲାଗିଲା, ତ ସେଥିପାଇଁ ଆମେ ଯାଇକି 2 କପ୍ ଚା ନେଇକି ଆସିଲୁ, ତା ସାଙ୍ଗରେ ଚପ୍ ଆଉ ବରା ନେଇକି ଆସିଛୁ। ତ ବର୍ଷାରେ ଥଣ୍ଡା ଟିକେ ଜୋର ଲାଗିଲା, ତ ଏବେ ଖିଆଟା ଆମର ହବ। ମୋତେ ଚା ପିଇବା ଜମା ଭଲ ଲାଗେ ନା, ତ ଆଜି ବର୍ଷା ଥଣ୍ଡା ପ୍ରବଳ ହେଉଥିବାରୁ ମୁଁ ଆଜି ଚା ଟିକେ ପିଉଛି। ତା ସାଙ୍ଗରେ ଗରମ ବରାକୁ ଗରମ ଚପ୍, ବର୍ଷା ପାଗରେ ଖାଇବାର ଯେଉଁ ମଜା ଆଉ କେବେ ବି ମିଳିବନି ଏ ଚାନ୍ସ। କେବଳ ବର୍ଷା ଦିନେ ଖାଇବାକୁ ମସ୍ତ ଲାଗେ, ଆଉ ସବୁଦିନ ତ ଏମିତି ନର୍ମାଲ୍ ଆମେ ଖାଉଛ,
କୋଉଟା ଆମ ଗାଈବନ୍ଧା କୋଉଟା ଛିଣ୍ଡିଛି?
କିନ୍ତୁ ବର୍ଷା ପାଗରେ ଖାଇବାର ଯେଉଁ ମଜା ଲାଗେ, ଅଲଗା ଟାଇମ୍ରେ ଏତେ ମଜା ଲାଗେ ନା।